ନମସ୍ତେ, ଜୟ ଶ୍ରୀରାମ ଓଡ଼ିଶାବାସୀ। ମୁଁ ଆପଣମାନଙ୍କୁ ମୋ ପଛରେ ଗୋଟେ ଦେଖିପାରୁଥିବେ, ଗୋଟେ ବଡ଼ ହୋର୍ଡିଂ ଲାଗିଥିଲା, ଯୋଉଟାକି ଏବେ ଘୋଡ଼େଇ ଦିଆଯାଇଛି। କ'ଣ ପାଇଁ ନା ଏବେ ଓଡ଼ିଶାରେ ଆଚରଣ ବିଧି ଲାଗୁ ହେଇସାରିଲାଣି। ଏବେ ନବୀନ ବାବୁଙ୍କର ଆଉ ପାୱାର ନାହିଁ, ମାନେ ନବୀନ ବାବୁ ଏବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନୁହଁ। ଆକ୍ଚୁଆଲି ଏଠି କାହା ହୋର୍ଡିଂ ଲାଗିଥିଲା ଆପଣମାନେ ଜାଣିପାରୁଥିବେ। ଏଠି ଆଉ ନବୀନ ବାବୁଙ୍କର ଗୋଟେ ବଡ଼ ହୋର୍ଡିଂ ଲାଗିଥିଲା, ଯୋଉଥିରେ ସେ 50,000 ଟଙ୍କା ଖର୍ଚ୍ଚ କରିକି ଏଇ ହୋର୍ଡିଂରେ ଏଇଆ କହିଥିଲେ କି ଏଇ ଯୋଉ ରାସ୍ତାଟା ଯାଇଛି, ଏଇ ରାସ୍ତାର ଦାୟିତ୍ୱ ଆପଣମାନେ ନେବେ। ସେଥିପାଇଁ ଏଠି ଗୋଟେ ହୋର୍ଡିଂ ଲଗାଯାଇଥିଲା। ପ୍ରାୟତଃ ଏମିତି ପ୍ରତ୍ୟେକ 50 ମିଟର ଜାଗାରେ ଓଡ଼ିଶାର କୋଣ ଅନୁକୋଣରେ କୋଟି କୋଟି ଟଙ୍କା ରାଜସ୍ୱ ଖର୍ଚ୍ଚ କରାଯାଇକି ନବୀନ ବାବୁଙ୍କର ଫଟୋ ଲାଗିଥିଲା। ଏବେ ନବୀନ ବାବୁ ଫଟୋଟି ଲୁଚି ଯାଇଛି। ମୁଁ ସେଥିପାଇଁ ଭାବୁଥିଲି କି ନବୀନ ବାବୁଙ୍କ ଫଟୋଟି ଏମିତି ସବୁଦିନ ପାଇଁ ଲୁଚି ଯାଉ, ନବୀନ ବାବୁ ନ ଆସନ୍ତୁ। କାରଣ ଆପଣ ଜାଣିଥିବେ କି ନବୀନ ବାବୁଙ୍କର ବୟସ ହେଇଗଲାଣି, ତ ସେଥିପାଇଁ ସିଏ ଏବେ ରେଷ୍ଟ ନିଅନ୍ତୁ। ଆମେ ବି ଚାହୁଁଛୁ କି ନବୀନ ବାବୁଙ୍କର ଏଇ ଯେମିତି ହୋର୍ଡିଂ ଲୁଚିଛି, ଏମିତି ନବୀନ ବାବୁଙ୍କ ସବୁ ଜାଗାରେ ହୋର୍ଡିଂ ଲୁଚି ଯାଉ। କାରଣ ଏବେ ଓଡ଼ିଶାରେ ନବୀନ ବାବୁ କେବଳ ଏଇଭଳିଆ ହୋର୍ଡିଂରେ ହିଁ ଦୃଶ୍ୟମାନ ହେଉଛନ୍ତି, ନହେଲେ ଓଡ଼ିଶାବାସୀ ଦେଖିବା ପାଇଁ ପାଉନାହାନ୍ତି। ସେଥିପାଇଁ ମୋର ଇଚ୍ଛା କି ଏମିତି ହୋର୍ଡିଂ ଉପରୁ ସବୁଦିନ ପାଇଁ କପଡ଼ା ଘୋରି ହେଇଯାଉ, ଆଉ ଇଲେକ୍ସନ ପରେ ଏଇ ହୋର୍ଡିଂ ଉଠିଯାଉ, ଓଡ଼ିଶାରେ ଗୋଟେ ନୂଆ ସୂର୍ଯ୍ୟ ଉଦୟ ହଉ। ଆଉ ସେଥିପାଇଁ ଆପଣମାନଙ୍କ ଯୋଉ